Welcome to Odia Online Smart Tuition. Today we are going to learn the noun number, singular noun and plural noun. What is singular noun? Singular noun କ'ଣ? ଏକବଚନ noun କ'ଣ? ତ a noun that denotes one person or thing is called singular noun. ଯେଉଁ ନାଉନ୍ ଯାହା ଜଣେ ବ୍ୟକ୍ତି ବା ବସ୍ତୁକୁ ସୂଚିତ କରେ, ତାହାକୁ ସିଙ୍ଗୁଲାର ନାଉନ୍ କୁହାଯାଏ। ତ ସିଙ୍ଗୁଲାର ନାଉନ୍ର କିଛି ଏକ୍ଜାମ୍ପଲ୍ ଦେଖିବା। Boy singular, pen singular, girl singular, book singular, cow singular, mango and potato are singular nouns. Next, plural noun. What is plural noun? A noun that denotes more than one person or thing is called plural noun ବା plural number. ଯେଉଁ ନାଉନ୍ ଯାହାକି ଏକରୁ ଅଧିକ ବ୍ୟକ୍ତି, ଜିନିଷ ବା ବସ୍ତୁକୁ ସୂଚିତ କରେ, ତାହାକୁ ଆମେ ପ୍ଲୁରାଲ ନାଉନ୍ ବୋଲି କହିବା। ବୁଝିଲ? ଏକ୍ଜାମ୍ପଲ୍ ଦେଖିବା ପ୍ଲୁରାଲ ନାଉନ୍ସର। Boys, girls, pens, desks, books, cows. These are plural nouns. ତ ପ୍ଲୁରାଲ ନାଉନ୍ସକୁ ଆମେ କେମିତି ଫର୍ମ କରିପାରିବା, ଗଠନ କରିପାରିବା, ଗଠିତ କରିବା? How plurals are formed ବା ପ୍ଲୁରାଲ ନାଉନ୍ କେମିତି ଗଠିତ ହୋଇଥାଏ? ରୁଲ୍ ନମ୍ବର 1 ଦେଖ। The plural of nouns is generally formed by adding s to the singular noun. जो singular noun, singular noun ରେ ଆମେ s add କଲେ ପ୍ଲୁରାଲ ନାଉନ୍ ତିଆରି ହୋଇଥାଏ ସାଧାରଣତଃ। ବୁଝିପାରିଲ? ସିଙ୍ଗୁଲାର ନାଉନ୍ରେ ଆମେ ଏସ୍ ଆଡ୍ କଲେ ପ୍ଲୁରାଲ ନାଉନ୍ ହୋଇଥାଏ। ଯେମିତି ବୟ, ବୟରେ ଏସ୍ ଆଡ୍ କଲେ ବଏସ୍, ଇଏ ହେଲା plural. Girl singular, girls plural. Pen singular, ପେନ୍ସରେ pens plural, ପେନ୍ରେ S add କଲେ ପେନ୍ସ ହେବ। ଡେସ୍କ, ଡେସ୍କରେ ଏସ୍ ଆଡ୍ କଲେ ଡେସ୍କ। ବୁକ୍, ବୁକ୍ରେ ଏସ୍ ଆଡ୍ କଲେ ବୁକ୍ସ। ତ ଏମିତି ଫର୍ମଡ ହେଇଥାଏ ପ୍ଲୁରାଲ ନାଉନ୍। ତ ରୁଲ୍ ନମ୍ବର 2 କ'ଣ କହୁଛି? But nouns ending in S, SH, CH, X, O form the plural by adding ES the singular. ଯେଉଁ ସବୁ ସିଙ୍ଗୁଲାର ନାଉନ୍ ଗୁଡ଼ିକରେ ଆମେ, ଯେଉଁ ସବୁ ସିଙ୍ଗୁଲାର ନାଉନ୍ ଗୁଡ଼ିକରେ ଶେଷରେ କ'ଣ ଥାଏ? ଏସ୍ ଥାଏ, SH ଥାଏ, CH ଥାଏ, ଏକ୍ସ ଥାଏ ବା ଓ ଥିଲେ, ସେଇ ନାଉନ୍ ଗୁଡ଼ିକରେ ଆମର ଏସ୍ ବଦଳରେ ES add ହୋଇଥାଏ। ତ କ୍ଲାସ୍ ନାଉନ୍ ଏସ୍ ଅଛି, ତ କ୍ଲାସେସ୍ ES use ହେଲା, ଏଡ଼୍ ହେଲା। ବ୍ରସ୍ ଏଣ୍ଡରେ କ'ଣ SH ଅଛି, ତ ବ୍ରସେସ୍। ସେମିତି ମ୍ୟାଚ୍ CH ଅଛି, ମ୍ୟାଚେସ୍। ଟ୍ୟାକ୍ସ, ଟ୍ୟାକ୍ସରେ ଟ୍ୟାକ୍ସେସ୍, ଏକ୍ସ ଏକ୍ସରେ ଏଣ୍ଡ ହେଇଛି, ତ ମ୍ୟାଙ୍ଗୋ ଶେଷରେ ଓ ଅଛି। ବା ଯେଉଁ ନାଉନ୍ର ଶେଷରେ ଏସ୍ ଥାଏ କିମ୍ବା ES ଥାଏ, ଏସ୍ ଥାଏ, SH ଥାଏ, CH ଥାଏ, ଏକ୍ସ ଥାଏ ଓ ଓ ଥାଏ, ତାକୁ ପ୍ଲୁରାଲ୍ କଲାବେଳେ ଆମେ ES add କରିବା। ତ ଆପଣମାନଙ୍କ ପାଇଁ କିଛି ମୁଁ ଟାସ୍କ ଦେଉଛି ବା ହୋମୱାର୍କ କରିକିରି ମୋତେ କମେଣ୍ଟ ବକ୍ସରେ ପଠାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ କର। Thank you.